ଆଜି ହେଉଛି ଓଡ଼ିଆ ନବବର୍ଷ ବା ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ମାଆଙ୍କର ସକାଳର ଆଳତି କିଭଳି ଥିଲା, ସେ ବିଷୟରେ କିଛି କୁହନ୍ତୁ।
ତ ଆଜି ପଣାସଙ୍କରାନ୍ତି, ଏକ ବିଷୁବ ପଣାସଙ୍କରାନ୍ତି ଆମ ହିନ୍ଦୁ ଗଣପର୍ବ। ତ ଆଜି ଭୋରୁ ରାତି ଗୋଟେ ସମୟରୁ 25ରୁ 50 ଜଣ ପୂଜକ ଆସି ମାଆଙ୍କର ସ୍ନାନ, ମାର୍ଜଣା ଏବଂ ମଙ୍ଗଳ ଆଳତି, ସୁନାବେଶ କରିଛନ୍ତି ଏବଂ ମାଆଙ୍କର ଆଜି ପଣା ଭୋଗ ଲାଗିଯାଇଛି ଏବଂ ବାଲ୍ୟ ଭୋଗ ଲାଗିଯାଇଛି। ଆଜି ଏକ ପବିତ୍ର ସଂକ୍ରାନ୍ତିର ପର୍ବ। ଏ ପର୍ବରେ ଆଜି ମାଆଙ୍କ ପୀଠରେ ସାରା ଓଡ଼ିଶାର, ଓଡ଼ିଶା ବାହାର ଲୋକ ସମାଗମ ହୋଇ ମାଆଙ୍କର ପୂଜା ଏବଂ ଯେଉଁ ଭକ୍ତ ଯାହା ଯିଏ ମାନସିକ କରିଥାନ୍ତି, ଆଜି ଆସି ମାଆଙ୍କର ପାଖରେ ଭୋଗ ଲଗାଇଥାନ୍ତି। ଏବଂ କିମ୍ବଦନ୍ତୀ ଅନୁସାରେ ଏ ପଣା ସଂକ୍ରାନ୍ତିରେ ଯେଉଁ ଭକ୍ତ ଯାହା ମାନସିକ ମାଆଙ୍କ ପାଖରେ କରିଥାନ୍ତି, ମା ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଏବଂ ଯେଉଁ ଭକ୍ତ ଯାହାର ଶରୀର ଆରୋଗ୍ୟ କାମନା ପାଇଁ ପୂଜା କରିଥାନ୍ତି, ଘରର ଶାନ୍ତି ପାଇଁ ପୂଜା କରିଥାନ୍ତି। ତ ଆଜି ଏ ପଣା ସଂକ୍ରାନ୍ତି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ, ଆମ ହିନ୍ଦୁ ସମାଜର ଏକ ବଡ଼ ପର୍ବ। ଏହାକୁ ପ୍ରତ୍ୟେକ ଘରେ ମା ବୃନ୍ଦାବତୀ ଚଉରା ପାଖରେ ବସନ୍ତରା ଠେକି ଟାଙ୍ଗି ପଣା ପାଣି ଦିଅନ୍ତି, ପିତୃଲୋକଙ୍କୁ ପଣା ପାଣି ଦିଅନ୍ତି ଏବଂ ପ୍ରତ୍ୟେକ ଗାଁର ଯେଉଁ ଗ୍ରାମଦେବୀମାନଙ୍କ ଅଛନ୍ତି, ସବୁ ଗ୍ରାମଦେବୀମାନଙ୍କୁ ଆଜି ପୂଜା ପାଠ ହୁଏ। ତ ଏ ପଣା ସଂକ୍ରାନ୍ତିର ମହତ୍ତ୍ୱପୂର୍ଣ୍ଣ ପୂଜା ହେଲା ଏଇଆ। ତ ଆଜି ଏ ସୁନାବେଶ ଅଛି, ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ଅଛି, ପଣା ବିତରଣ କାର୍ଯ୍ୟକ୍ରମ ଅଛି ଏବଂ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅଛି। ତ ଆଜି ମାଆଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ ଆଉ ପାଲା ପରିବେଷଣ, ଭଜନ ସମାରୋହ ଆଉ ଆପଣଙ୍କର ପ୍ରବଚନ, ତ ନାନାଦି ପ୍ରକାର ଜିନିଷ ମାଆଙ୍କ ପାଖରେ।
ଆପଣ ପରିଚୟ ଟିକେ ଦେବେ।
ଅଲିଭା ସାହୁ। ଆମେ କେଉଁଝରରୁ ଆସିଛୁ। ମୋ ଯା, ମୋ ପୁଅ, ମୋ ସ୍ୱାମୀଙ୍କ ସହ ଆସିଛି। ଆମେ ଘରୁ 3:30, 4ଟା ବେଳୁ ବାହାରିଲୁଣି। ଏଠି ଗାଡ଼ି ତ ପାର୍କିଂ କାଟିଲେ ବହୁତ ଦୂରରୁ ଆମେ ଚାଲି ଚାଲି ମାଆଙ୍କ ପାଖକୁ ବହୁତ ଦୂରରୁ ବହୁତ କଷ୍ଟରେ ଆସିଛୁ ଛୁଆକୁ ଧରିକି। ଆଉ ଆସୁ ମାଆଙ୍କୁ ଦେଖିବା ପାଇଁ ତ ମନ ବହୁତ ବ୍ୟଗ୍ର, ବହୁତ ମାନେ ଦୂରରୁ ଆସିଛୁ। ଆଉ ଚାଲିଛୁ, ଦେଖିବା କେତେବେଳକୁ ମାଆଙ୍କ ଦେଖିବାକୁ ଦର୍ଶନ ଭାଗ ମିଳୁଛି, ଦେଖିବା, ଏତିକି ଆଉ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ବିଶ୍ୱ କଲ୍ୟାଣମୟୀ ମା ତାରିଣୀ। ମାଲୋ, ତୋରି ଗର୍ଭରୁ ତ ମୋର ସୃଷ୍ଟି। ତୁ ତ ନିଜେ ଅମୃତ ରସ ପାନ କରି ମୋର।